ଆଜି ଶ୍ରାବଣର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ଏବେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲବମ୍ ହରହରବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆମାନେ। ହାତରେ ବାହୁଙ୍ଗି ଧରି ଶିବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଗହଳି ଲଗାଇଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ନିଷ୍ଠାର ସହ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି। ତେବେ ପ୍ରଥମ ସୋମବାରରେ ଅଧିକ ସୂଚନା ଦେବା ପାଇଁ ବିଭିନ୍ନ ଶୈବପୀଠରେ ଅଛନ୍ତି, ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଏବଂ ଧବଳେଶ୍ୱର ପୀଠରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଉଭୟଙ୍କୁ ପ୍ରଥମେ ସ୍ୱାଗତ କରିବି। କିଭଳି ଭାବରେ ବର୍ତ୍ତମାନ ଆଲୋଚନା କରିବା ଚାଲିଛି, କିଭଳି ଭାବରେ କାଉଡ଼ିଆମାନେ କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଜଳଲାଗି କରିବେ, ସୁମନ୍ତଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ? ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି, ବିଶ୍ୱାସ ରହିଛି କି ମହାଦେବଙ୍କ ଠାରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ବି ମିଳିଥାଏ ଏବଂ ଯାହା ଆଶା ଆକାଂକ୍ଷା ଅଛି ତାହା ମଧ୍ୟ ପୂରଣ ହୋଇଥାଏ। କ'ଣ ବର୍ତ୍ତମାନ ପରିବେଶ ରହିଛି, କ'ଣ ପ୍ରତିକ୍ରିୟା ଆସୁଛି କାଉଡ଼ିଆଙ୍କ ତରଫରୁ?
ମାନସିକଧାରୀ ହେଉ, ଯାଚଙ୍ଗାଧାରୀ ହେଉ କିମ୍ବା ଭକ୍ତି ହେଉ, ସଭିଏଁ ବର୍ତ୍ତମାନ ଗୋଟିଏ ଧାରାରେ ସାମିଲ ହୋଇଛନ୍ତି ଯେ କାଉଡ଼ିଆମାନେ ଆସିଛନ୍ତି, ଯେ ଶୈବପୀଠରେ ସଭିଏଁ ସାମିଲ ହୋଇଛନ୍ତି, ମନର କଥା କହିବେ, ସେ ଯାଚଙ୍ଗା କଥା ହେଉ କିମ୍ବା ମାନସିକ କଥା ହେଉ। ପ୍ରଥମ ସୋମବାର ସେଇଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ଶୈବପୀଠ। ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ସେଭଳି ଦୃଶ୍ୟ ଆମେ ଦେଖିବାକୁ ମିଳିଥିଲୁ ଏବଂ ବିଶେଷ କରି ପୁରା ଭକ୍ତଙ୍କର ବିଶେଷ ଭାବରେ ଏଠି ଭିଡ଼ ଲାଗି ରହିଛି। ତେଣୁ ସଂକ୍ରାନ୍ତରେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି, ଯେଉଁ କାଉଡ଼ିଆମାନେ ଆସୁଛନ୍ତି ଏଠି, ଯାଚାଙ୍ଗାଧାରୀ ହୁଅନ୍ତୁ, ମାନସିକଧାରୀ ହୁଅନ୍ତୁ, ସେ ଗୋଟେ ଭିଡ଼ ଲାଗି ରହୁଛି। ଆଉ ବିଶେଷ କରି ଏଠି ମହିଳା ହୁଅନ୍ତୁ ଏବଂ ଏପଟେ ପୁରୁଷ ଭକ୍ତ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଧାରା ବର୍ତ୍ତମାନ ସମସ୍ତେ ସାମିଲ ହେଇଛନ୍ତି।
ଏଇଟା ଉଚିତ ମଧ୍ୟ। କାଉଡ଼ିଆ ସଂସ୍କୃତିଟା କେବେ ତାର ଇତିହାସ ମୁଁ ବଖାଣିବାକୁ ଯାଉନାହିଁ, ମାତ୍ର ମୁଁ କହିପାରେ ଯେ ସନାତନ ବ୍ରହ୍ମଲିଙ୍ଗ ହେଉଛି ଶ୍ରୀଲିଙ୍ଗରାଜ ମନ୍ଦିରରେ ଅବସ୍ଥାନ କରନ୍ତି ଏବଂ ଏ ମନ୍ଦିର ହେଉଛି ଆକାଶଲିଙ୍ଗ, ଆକାଶକୁ ସ୍ପର୍ଶ କରିଛି। ଏଇ ମନ୍ଦିର ମଧ୍ୟ ଆକାଶଲିଙ୍ଗ ଶାସ୍ତ୍ର କହୁଛି ଏବଂ ଇଏ ହେଉଛି ସ୍ୱର୍ଣ୍ଣକୂଟ। ଏଇଠି ସ୍ୱୟଂ ଭଗବାନ ଶ୍ରୀଲିଙ୍ଗରାଜ ହରିହର ରୂପରେ ଅବସ୍ଥାନ କରୁଛନ୍ତି ଏବଂ ବିଭିନ୍ନ ଆଡ଼ୁ ଭକ୍ତମାନେ ଛୁଟି ଆସୁଛନ୍ତି। ଭଗବାନ ଶିବ ଶଙ୍କରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନ ଦେବା ପାଇଁକି ଯେ ଭଗବାନ ଶିବଶଙ୍କର ହେଉଛନ୍ତି କେବଳ ଇହକାର ପରକାରର ଯେଉଁ ପାପ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି ହରଣ କରିପାରନ୍ତି। ଭକ୍ତମାନେ ଛୁଟି ଆସୁଛନ୍ତି। ଏହି ସମୟରେ କିଣା ଜଳଦାନ କଲେ ଶିବଲିଙ୍ଗରେ ବହୁ ପୁଣ୍ୟ ମିଳେ।
ନିହାତି ଭାବରେ ଏହି ସମୟରେ ଯଦି ଜଳଦାନ କରାଯିବ ଏବଂ କାଉଡ଼ିଆମାନେ ଆସିବେ, ଜଳଦାନ କରିବେ, ପୁଣ୍ୟ ମିଳେ। ଇଏ ହେଉଛି ଧର୍ମୀୟ ମତ। ତେଣୁ ଏ ମତରେ ସମସ୍ତେ ସାମିଲ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଆସିଛନ୍ତି ଆଜି ଶୈବପୀଠକୁ, ଆଜି ଶିବଙ୍କୁ ମନର କଥା କହିବେ ଏବଂ ଯାଚଙ୍ଗା ଥିଲା, ମାନସିକ ଥିଲା,
ମାନସିକ ପୂରଣ ହେଉଛି। ଶିବ ପୂଜା କରିବା ଦ୍ୱାରା ନିଶ୍ଚିତ ସଫଳ ମିଳୁଛି। ତେଣୁ ଆମେ ବହୁତ ବାଟ ଚାଲିକି ଆସିକି ଲିଙ୍ଗରେ ପାଣି ଢାଳୁଛୁ।
ଏବଂ ଏଠି ଢାଳ ବା ଗଡ଼ୁ ପଡ଼ିଛି ଏବଂ ଯାହାକୁ କଳସୀ କୁହାଯାଏ ଏବଂ ନଡ଼ିଆ ଅଛି, କାନ୍ଧରେ ଅନେକଙ୍କର ବାହୁଙ୍ଗି ଅଛି ଏବଂ ଆପଣ ଖାଲି ପାଦରେ ଚାଲିକି ଆସିଛନ୍ତି।
ମୁଁ ଦୀର୍ଘ 12 ବର୍ଷ ଧରି ଆସୁଛି। ଠାକୁର ମହିମା ଅଛି, ଯାହା ଆମେ ମାନସିକ କରୁଛୁ ଠାକୁରଙ୍କ ଦ୍ୱାରା ପୂରଣ ହେଉଛି। ସେଥିପାଇଁ ଆମେ 12 ବର୍ଷ ଆଉ ବି ଏମିତି ଯେତେ ଆମେ ଢାଳିବୁ, ପାଣି ଢାଳିବୁ। ଆମେ ଆସିଛୁ ଗଡ଼ଗଡ଼ା ଘାଟରୁ।
କେମିତି ଆସିଲେ, କେମିତି ମାନସିକ ଥିଲା, କେମିତି?
ମାନସିକ ଥିଲା ଆମର, ମାନେ ଆମର ଯେତେବେଳେ ବାହାଘର ମୋର ପ୍ରଥମ ପୁଅଟା ହେବ, ଯାହା ଠାକୁରଙ୍କ ଦ୍ୱାରା ପୁଅ ହେଇଛି, ସେଥିପାଇଁ ମାନସିକ ମୁଁ ଆଉଛି।
ଭାବରେ ମାନସିକର କଥା ଇଏ, ଅନେକ ମାନସିକଧାରୀ ଅଛନ୍ତି ଯେଉଁମାନେ ଆସିଛନ୍ତି ଏଠାକୁ। ଆମେ ଦେଖେଇବୁ ଯେତେବେଳେ ଅନେକ ମାନସିକଧାରୀ ଆସୁଛନ୍ତି ଏବଂ ଏ ଧାରାରେ ସାମିଲ ହୋଇଛନ୍ତି।
ସୁମନ୍ତ, ଆମେ ଲମ୍ବା ଲାଇନ୍ ଦେଖୁଛୁ କାଉଡ଼ିଆ ମାନଙ୍କ। ପ୍ରଥମ ସୋମବାରରେ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଲମ୍ବା ଲାଇନ୍ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ନିଜ ନିଜ ମାନସିକ ଆଣିକି ମହାଦେବଙ୍କ ପାଖକୁ ଆସିଛନ୍ତି ପୂରଣ କରିବା ପାଇଁ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ବର୍ତ୍ତମାନ ଧବଳେଶ୍ୱର ପୀଠକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି।
ଅଜୟ, ଧବଳେଶ୍ୱର ପୀଠରେ ମଧ୍ୟ ଅନେକ ବିଶ୍ୱାସ ରହିଛି ଲୋକମାନଙ୍କର ଏବଂ ସେଠାରେ ମଧ୍ୟ ନିଶ୍ଚିତ ଭାବରେ କାଉଡ଼ିଆମାନଙ୍କର ଭିଡ଼ ଲାଗିଥିବ। କିଭଳି ଦେଖୁଛନ୍ତି ବ୍ୟବସ୍ଥାକୁ? କାଉଡ଼ିଆମାନେ କିଭଳି ଭାବରେ ଆସିକି ମହାଦେବଙ୍କ ପାଖରେ ଜଳ ଲାଗି କରିବେ, ତାକୁ ନେଇକି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ପରିବେଶ ବର୍ତ୍ତମାନ ରହିଛି, କାଉଡ଼ିଆଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ପବିତ୍ର ଧବଳେଶ୍ୱର ପୀଠ ନିଶ୍ଚିତ ଭାବରେ ଶ୍ରାବଣର ପ୍ରଥମ ସୋମବାର। ପ୍ରଥମେ ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି ବାବାଙ୍କର ପୀଠରେ ଯେଉଁଠି ଜଳଲାଗି କରୁଛନ୍ତି କାଉଡ଼ିଆମାନେ ବହୁ ସଂଖ୍ୟାରେ। ଯାହା ଆମେ କଥା ହେଉଥିଲୁ, ଯେଉଁମାନେ ମୁଖ୍ୟ ପୂଜକ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ ରାତି 2ଟା ବେଳୁ କାଉଡ଼ିଆମାନେ ଭିଡ଼ କରିଛନ୍ତି ଏବଂ ଭିଡ଼ ଭିତରେ ସେମାନେ ସମସ୍ତେ ଆସିକି ଧାଡ଼ି ବାନ୍ଧିକି ଜଳ ଲାଗି କରିକି ଜଣ ଜଣ କରିକି ଯାଉଛନ୍ତି। ଏବଂ ବର୍ତ୍ତମାନ ଯେହେତୁ 7ଟା ବାଜିଲାଣି, ତଥାପି ଭିଡ଼ ରହିଛି। ବିଶେଷ କରି ଯୁବପିଢ଼ିର ଏବଂ ମହିଳା ପୁରୁଷ ସବୁ ବର୍ଗର କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ଆସି ଜଳ ଲାଗି କରୁଛନ୍ତି। କାରଣ ଧବଳେଶ୍ୱର ପୀଠ ହେଉଛି ପବିତ୍ର ପୀଠ। ଏଠାରେ ଯଦି ସୋମବାରରେ, ଶ୍ରାବଣ ସୋମବାରରେ ଜଳ ଲାଗି କରାଯାଏ ପବିତ୍ର ଜଳ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପୁଣ୍ୟ ହୁଏ। ଆମ ସହିତ ପୂଜକ ମହୋଦୟ ଯୋଡ଼ି ଯାଇଛନ୍ତି, ତାଙ୍କୁ ଏ ପରମ୍ପରା ସମ୍ପର୍କରେ ପଚାରିବା। ସାର୍, ଧବଳେଶ୍ୱର ପୀଠ କେତେ ମହତ୍ଵ ରଖେ ଯଦି ଶ୍ରାବଣ ଜଳ ଢାଳିବା କଥା କହିବେ?
ଧବଳେଶ୍ୱର ପୀଠ ବହୁତ ପୁରାତନ ପୀଠ। ଏଠି ବାବା କଳାବଳି ଧଳା କରିଥିଲେ ବୋଲି ଏକ ବିଶ୍ୱବିଖ୍ୟାତ ନାମ ରହିଛି। ତେଣୁ ଶ୍ରାବଣ ମାସରେ ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ କଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେହେତୁ କାର୍ତ୍ତିକ ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ସାମାନ୍ୟ ଗ୍ରହଣ ସପ୍ତାହ ହୋଇଥିବାରୁ କିଛି ଭକ୍ତ ସଂଖ୍ୟକ ମଧ୍ୟ କମ୍ ସଂଖ୍ୟକ, ନହେଲେ ବହୁତ ଭକ୍ତ ସମାଗମ ହୋଇଥାନ୍ତେ। ଆସନ୍ତା ଦ୍ୱିତୀୟ ସୋମବାରଠୁ ନିଶ୍ଚିତ ଭାବରେ ଆମେ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବୁ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ, ଯେମିତି ପାଣି ଜଳ ଲାଗି କରିହେବ?
ପୂଜକ ସମିତି ତରଫରୁ ଏବଂ ପ୍ରଶାସନ ତରଫରୁ ମିଳିତ ବୈଠକରେ ଆମର ଯେକୌଣସି ନିଷ୍ପତ୍ତି ନିଆଯାଇଥିଲା ଯେ କାଉଡ଼ିଆ ଭାଇମାନେ ଯେଉଁମାନେ ଆସିବେ ମଞ୍ଚେଶ୍ୱର ଘାଟ ପଟେ ତାଙ୍କର ବାହୁଙ୍ଗି ରଖିବେ ଏବଂ ଝୁଲା ପୋଲରେ ନିଜର ମାଠିଆ ଧରି ଆସି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ବାରିଗେଟ୍ ସାହାଯ୍ୟରେ ନିଜର ଜଳାଭିଷେକ ବ୍ରାହ୍ମଣ ପୂଜକ ସମିତି ତରଫରୁ ନନାମାନେ ପ୍ରସ୍ତୁତ ହୋଇଛନ୍ତି।
ସୁରୁଖୁରୁରେ ସମସ୍ତେ ଯାଉଛନ୍ତି ଜଳ ଲାଗି କରିକି?
ପୂଜକ ସମିତିରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ଯେହେତୁ ଶ୍ରାବଣ ମାସ ସୋମବାର, ତେଣୁ ପୂଜକମାନେ ନିଶ୍ଚିତ ତତ୍ପର ଅଛନ୍ତି ଏବଂ ବିଶ୍ୱାସ କରୁ ଯେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଜଳ ଲାଗି କଲେ ଆପଣ କୋଉଠୁ ଆସିଥିଲେ, କେମିତି କ'ଣ ରହିଲା?
ଆଜ୍ଞା, ଯାଜପୁରରୁ ଆସିଥିଲୁ। ଭଲ ସୁବିଧା ଅଛି, ଭଲ ଲାଗିବ ଶାନ୍ତି।
ଆଚ୍ଛା, କୋଉଠୁ ବାହାରିଥିଲେ, କେବେ ବାହାରିଥିଲେ?
ଆଜ୍ଞା, ଆମେ ଆଜି ଆସିଲୁ।
ଆଚ୍ଛା, ନାଇଁ ଜଳ କୋଉଠୁ ଉଠେଇଥିଲେ, କେମିତି କ'ଣ ଧବଳେଶ୍ୱରକୁ କାହିଁକି ବାଛିଲେ ଆପଣମାନେ?
ଏଇ ପାଖ ନଦୀ। ଆମର ଗୋଟେ ସେମିତି ସବୁଆଡ଼େ ତ ଯାଉଛୁ, ଏ ବର୍ଷ ଚିନ୍ତା କଲୁ ଧବଳେଶ୍ୱର ଯିବା, ବାବାଙ୍କର ପାଣି ଢାଳିବା।
ମନସ୍କାମନା ରଖିକି ଗୋଟେ ଆସିଲେ।
ଆଜ୍ଞା ନମସ୍କାର, କୋରେଇରୁ ଆସିଥିଲୁ ଆଜ୍ଞା, କୋରେଇ ଯାଜପୁର। ବାବାଙ୍କ ଠାରୁ ଟିକେ ପାଣି ଢାଳିକି ତାଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ ଆଉ।
ଆଚ୍ଛା, ଇଏ ଗୋଟେ ମନସ୍କାମନା ରଖିକି ଲୋକକୁ ଆସନ୍ତି। ଆପଣମାନେ ଆଉ କୋଉ ପୀଠକୁ ଆଗରୁ ଯାଇଥିଲେ ନା ପ୍ରଥମେ?
ହଁ, ନା ନାଇଁ ଆଜ୍ଞା, ଆଗେ ଯାଇଥିଲୁ ତ ଆମର ଆରଡ଼ି ଯାଇଛୁ, ଆମର କପିଳାସ ଯାଇଥିଲୁ ଆଜ୍ଞା।
କଷ୍ଟ କଷ୍ଟ?
ଆଜ୍ଞା, କଷ୍ଟ କରୁ, 40-50 କିଲୋମିଟର ଆମେ ଚାଲିକି ଯାଉ ଆଉ।
ଆଚ୍ଛା, ତଥାପି ବାବାଙ୍କୁ ପାଇବାର ଯୋଉ ଇଚ୍ଛା।
ଭଗବାନଙ୍କ ଇଚ୍ଛା, ଆମେ ତ କର୍ମ କରିଚାଲିଛୁ, ଭଗବାନଙ୍କ ଉପରେ ଇଚ୍ଛା।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆଉ ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଛୋଟ ବଡ଼ ବିଭିନ୍ନ କଳସକୁ ଧରିକି ସମସ୍ତେ ଆସୁଛନ୍ତି। କିଏ ଯାଜପୁରରୁ ଆସିଛି, କିଏ ଭଦ୍ରକରୁ ଆସିଛି, କିଏ ଜଗତସିଂହପୁରରୁ ଆସିଛି। ଭୋଗ ପସରା ସହିତ ଜଳ ଲାଗି କରୁଛନ୍ତି ଏବଂ ବାବାଙ୍କ ଦେହରେ, ବାବାଙ୍କ ସଶରୀରରେ, ବାବାଙ୍କର ମୂର୍ତ୍ତିରେ ଯଦି ସେମାନେ ଜଳ ଲାଗି କରୁଛନ୍ତି, ତାହେଲେ ଗୋଟେ ଅପାର କରୁଣା ମିଳୁଛି ସେମାନଙ୍କୁ, ଏ ବିଶ୍ୱାସ ରହିଛି। ଏବଂ ବାବାଙ୍କର ଏ ପୀଠ ମହିମା ପ୍ରତି ଅତ୍ୟନ୍ତ ନିଶ୍ଚିତ ଭାବରେ ଟାଣି ଆଣୁଛି ଶହ ଶହ ସଂଖ୍ୟାରେ ଯେଉଁ ବୋଲବମ୍ ଭକ୍ତମାନଙ୍କୁ।
ଅଜୟ, ମହାପ୍ରଭୁଙ୍କର ଆଶିଷ ସମସ୍ତଙ୍କ ପାଖରେ ରହୁ, ଏହା ହିଁ ଆମର କାମନା।
ଆଜି ଯେହେତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଧବଳେଶ୍ୱର ପୀଠରୁ ଥିଲେ ଆମ ପ୍ରତିନିଧି ଅଜୟ ଦାସ ଥିଲେ। କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ କାଉଡ଼ିଆମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣଙ୍କୁ କରାଉଥିଲେ। ଏହା ସହ ଲିଙ୍ଗରାଜ ମନ୍ଦିର ପରିସରରେ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଥିଲେ, ସେ ମଧ୍ୟ ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହ ଆଲୋଚନା କରୁଥିଲେ।